ସାରା ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଗଞ୍ଜାମ ଜିଲ୍ଲାର ସ୍ଥିତି ସବୁଠୁ ବିପଜ୍ଜନକ ରହିଛି। ଏହାକୁ ରୋକିବା ପାଇଁ ଏବଂ ସଂକ୍ରମିତ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ କୋଭିଡ କେୟାର ହୋମ୍ ଗଠନ କରିଛନ୍ତି ଏବଂ ଏହାର ଦାୟିତ୍ୱରେ ରହିଛନ୍ତି ଜିଲ୍ଲାର ବହୁ ଶିକ୍ଷକ। ଗଞ୍ଜାମ ଜିଲ୍ଲାରେ କୋରୋନା ଲଢ଼େଇ ଆରମ୍ଭରୁ ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଯୋଗ ଶିକ୍ଷା ହେଉ କିମ୍ବା ବାହାର ରାଜ୍ୟରୁ ଫେରି ସଙ୍ଗରୋଧରେ ରହିବା ଏବଂ ବର୍ତ୍ତମାନ କୋଭିଡ କେୟାର ହୋମ୍ ଓ କୋଭିଡ କେୟାର ସେଣ୍ଟରର ପରିଚାଳନା ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଶିକ୍ଷକମାନେ। ଏହି କୋରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ରେଡକ୍ରସ ସୋସାଇଟିକୁ ପ୍ରାଥମିକ ସୁରକ୍ଷା ସାମଗ୍ରୀ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ।
ଆମର ଟିଚର ମାନେ ତ ଡେ ୱାନ୍ରୁ ଗଞ୍ଜାମ ଜିଲ୍ଲାର ସ୍ଥିତିରେ ଡେ ୱାନ୍ରୁ ଆମର କୋଭିଡ଼ ଡ୍ୟୁଟିରେ ଅଛନ୍ତି। ଟିଏମ୍ସି ଡ୍ୟୁଟି, ରେଲୱେ ଷ୍ଟେସନରୁ ରିଟର୍ଣ୍ଣ ଆରମ୍ଭ କରିବାଠୁ ଏବେ ବି ସିସିଏଚ୍ରେ ଅଛନ୍ତି। ବହୁତ ଜଣ ଟିଚର ଆକ୍ରାନ୍ତ ବି ଅଛନ୍ତି। କିନ୍ତୁ ଏବେ ସମସ୍ତଙ୍କର ଆହ୍ୱାନ ହେଉଛି ଟିଚର ମାନେ କେମିତି ନିଜକୁ ଆମେ ସୁରକ୍ଷା ରଖିବା। ବିସାଇଡ଼ that, ଆମର ଜୁନିୟର ରେଡ଼କ୍ରସର ଆକ୍ଟିଭିଟି ବର୍ଷ ସାରା ରହୁଛି। ତ ଆମେ ଷ୍ଟେଟ୍ ୟୁନିଟ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ I am very thankful ଯେ ଆମର ଷ୍ଟେଟ୍ ୟୁନିଟ୍ରୁ, ଜୁନିୟର ରେଡ଼କ୍ରସରୁ ଆମର ଆଜି ପ୍ରୋଟେକ୍ଟିଭ୍ କିଟ୍ ସବୁ, ସେଫ୍ଟି ହାଇଜେନିକ୍ ପ୍ରୋଟେକ୍ଟିଭ୍ କିଟ୍ ଆମର ଜିଲ୍ଲା ପାଇଁ ଦିଆହେଉଛି। ଆଉ ଯିଏ ଆମର ଟିଚର ମୁଖ୍ୟତଃ ପ୍ରାୟୋରିଟି ବେସିସ୍ରେ ଯିଏ ଆମର ସିସିଏଚ୍ ବା କୋଭିଡ଼ ଡ୍ୟୁଟିରେ ଏବେ ବି ସାମିଲ ହେଉଛନ୍ତି, ତାଙ୍କୁ ଆଗ ଡିଷ୍ଟ୍ରିବ୍ୟୁଟ୍ କରିବା ଆମର।
ସେହିପରି ଆଜି ରାଜ୍ୟ ରେଡକ୍ରସ ସୋସାଇଟି ପକ୍ଷରୁ ଶିକ୍ଷକ ଏବଂ ସେମାନଙ୍କ ପରିବାରର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମାସ୍କ, ସାନିଟାଇଜର, ଫେସ୍ ସିଲ୍ଡ ଏହିପରି ବହୁ ସୁରକ୍ଷା ସାମଗ୍ରୀ ପ୍ରଦାନ କରାଯାଇଛି। ରାଜ୍ୟ ରେଡକ୍ରସ ଏବଂ ଜୁନିୟର ରେଡକ୍ରସର ବରିଷ୍ଠ ଅଧିକାରୀମାନେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାର ସଠିକ୍ ବିତରଣ ଏବଂ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ ଆଲୋଚନା କରିବା ସହ ସମସ୍ତ ସୁରକ୍ଷା ସାମଗ୍ରୀ ପ୍ରଦାନ କରିଥିଲେ।
ଗଞ୍ଜାମ ଭଳି ଗୋଟିଏ ଜିଲ୍ଲା, ଯାହାକି ଆଜି ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏକ କରୋନାର ବ୍ୟାପକତାରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିନେଇଛି, ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବା ପାଇଁ, କରୋନା ଯୋଦ୍ଧାଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜି ରାଜ୍ୟ ରେଡ଼କ୍ରସ୍ ତରଫରୁ ଆମେ କିଛି ହାଇଜିନ୍ କିଟ୍ ଶିକ୍ଷକମାନଙ୍କ ପାଇଁ ପ୍ରଦାନ କରିଛୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ। ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏକ ବିରାଟ ଆତଙ୍କ ଭିତରେ ରହିଛେ। ଗୋଟିଏ ପଟେ ଦିନକୁ ଦିନ କରୋନା ତା'ର କାୟା ବିସ୍ତାର କରିବାରେ ଲାଗିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ମଧ୍ୟ ଅଧିକ ଭାବରେ ଦୃଢ଼ ହେଉଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେଉଁମାନେ କରୋନାକୁ ପ୍ରତିହତ କରିବା ପାଇଁ କରୋନା ଯୋଦ୍ଧା ଭାବରେ ବିବେଚିତ ହେଉଛନ୍ତି, ସେମାନଙ୍କର ସୁରକ୍ଷା ମଧ୍ୟ ଆମର ଏକାନ୍ତ ଆବଶ୍ୟକ। ଯେଉଁଠି ଗଲେ ଯେଉଁଠି ବ୍ୟାପିବାର ଯେଉଁ ମାଧ୍ୟମ ରହିଛି, ସେ ମାଧ୍ୟମକୁ ପ୍ରତିହତ କରିବା ପାଇଁ ଆମେ ହାଇଜିନ୍ କିଟ୍ ରାଜ୍ୟ ଶାଖା ତରଫରୁ, ଭାରତୀୟ ରେଡ଼କ୍ରସ୍ ସୋସାଇଟି ରାଜ୍ୟ ଶାଖା ତରଫରୁ ସମସ୍ତ ଯୁବ ରେଡ଼କ୍ରସ୍ ଏବଂ କନିଷ୍ଠ ରେଡ଼କ୍ରସ୍ର ପରାମର୍ଶଦାତାମାନଙ୍କ ପାଇଁ ଆମେ ଏହା ପ୍ରଦାନ କରିଛୁ।
ବର୍ତ୍ତମାନ ଶିକ୍ଷକ ମାନେ ବହୁତ ଜଣ ବର୍ତ୍ତମାନ ଆମର କ'ଣ ନା କରୋନା ଯୋଦ୍ଧା ଭାବେ ବର୍ତ୍ତମାନ ଠିଆ ହେଇଛନ୍ତି ଆଉ ସେମାନେ ବହୁତ ଗୁଡ଼ିଏ କାମରେ ବର୍ତ୍ତମାନ ଅଛନ୍ତି। ଆପଣ ଯେଉଁଠି ବି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟିଚର୍ ହିଁ ଥିବ ସେଠି, ଯେଉଁଠି ସେ ଆୱାରନେସ୍ ହେଉ କିମ୍ବା କୋଭିଡ଼ ସେଣ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା କେଉଁ ରୋଗ, ମାନେ ଡିଫରେଣ୍ଟ ରୋଗୀ ଯଦି ତାକୁ ବର୍ତ୍ତମାନ ଲୋକ ବି ଡରୁଛନ୍ତି ବର୍ତ୍ତମାନ ମେଡ଼ିକାଲ ଯିବା ପାଇଁ, ସେ କାମରେ ବର୍ତ୍ତମାନ ଆମର କାଉନସିଲର ଯେଉଁମାନେ ଅଛନ୍ତି, ଜୁନିୟର ରେଡ଼କ୍ରସ୍ ହେଉ କି ବର୍ତ୍ତମାନ ୟୁଥ୍ ରେଡ଼କ୍ରସ୍ର, ସେମାନେ ତାଙ୍କୁ ନେଇ ତା ହସ୍ପିଟାଲରେ ପହଞ୍ଚେଇ ତାର ମେଡ଼ିସିନଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ୍ ବି ଅଛନ୍ତି, ତାଙ୍କ ଘର ପାଖରେ କେମିତି କ'ଣ ସବୁ ତାଙ୍କର ଏସେନ୍ସିଆଲ ଗୁଡ୍ସ ଯେଉଁଗୁଡ଼ା ପହଞ୍ଚିବ, ତାକୁ ବି ବର୍ତ୍ତମାନ ଏଇ ଟିଚର ସଂଘ ବି କରୁଛନ୍ତି। ତେଣୁ ଇଏ ସବୁ ଭିତରେ ଆମେ ଦେଖୁଛୁ କ'ଣ ନା ସେମାନେ ବି ଧୀରେ ଧୀରେ ଏକ୍ସପୋଜ୍ ହେଉଛନ୍ତି। ଆମ ଷ୍ଟେଟ୍ ଜୁନିୟର ରେଡ଼କ୍ରସ୍ରୁ ଆମେ ଆସିଛୁ, ଆସିକି ବର୍ତ୍ତମାନ ଗଞ୍ଜାମ ଯେହେତୁ ବର୍ତ୍ତମାନ ଆମେ ଆପଣ ଦେଖୁଥିବେ, ରାଜ୍ୟରେ ଯେହେତୁ ଗଞ୍ଜାମର ସ୍ଥିତି ବହୁତ ସଙ୍କଟ ଅବସ୍ଥାରେ ଅଛି, ତେଣୁ ଆମେ ଗଞ୍ଜାମରେ ହିଁ ଆସିଛୁ କିଛି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍ ଦେବା ପାଇଁ, ଯେଉଁଟାକି ଆମ ଟିଚରମାନଙ୍କୁ ସେ ନିଶ୍ଚୟ ଭାବେ ପ୍ରୋଟେକ୍ସନ୍ ଯୋଗାଇବ। ଆଉ ସେମାନେ ଯେହେତୁ ଆୱାରନେସ୍ ସବୁଆଡ଼େ ଅଛନ୍ତି, ତେଣୁ ମୁଁ ଭାବୁଛି ଟିଚରଙ୍କ ଇନଭଲଭମେଣ୍ଟ ଏ ପାଣ୍ଡାମିକ୍ ହରାଇବା ପାଇଁ ଏତେ ବର୍ତ୍ତମାନ ଅଧିକ ହେଇଯାଇଛି। ତେଣୁ ମୁଁ ଭାବୁଛି ସେମାନେ ବି ଗଞ୍ଜାମରେ ମୁଁ ଦେଖୁଛି ସେମାନେ ବହୁତ ଗୁଡ଼ିଏ କାମ ବି କରୁଛନ୍ତି। ତେଣୁ ଟିଚର ସଂଘକୁ ବି ମୁଁ ବର୍ତ୍ତମାନ ମୋ ତରଫରୁ ଧନ୍ୟବାଦ ଦେବି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।